ତ ନମସ୍କାର, ଗାଁର ବ୍ଲଗ୍କୁ welcome. ଯେହେତୁ ମୁଁ ଏବେ ଗାଁରେ ରହୁଛି, ତ ପୁରା ସକାଳୁ ସକାଳୁ ଗାଧୋଇ ପଡ଼ିଥିଲି, ମୁଣ୍ଡ ଫୁଣ୍ଡ ଧୋଇ, କାହିଁକି ନା ଆଜି ଲାଗିଥିଲା ଜଗାର ଡୋରି। ତ ଚାଲ ଯିବା ପୁରୀ। ମତଲବ ମୁଁ ତ ଏକରେ ପୁରୀର, ଫିର୍ ବି ପୁରୀ ଯିବା, ଟାଉନ୍ ଭିତରକୁ ଜଗାକୁ ଦର୍ଶନ କରିବା। ତ ଫଟାଫଟ କ'ଣ କଲି, ଏଠି ରୋଷେଇ କରିଦେଇଥିଲି ଭାତ, ଡାଲି, ତା ସହିତ ବାଇଗଣ ଭଜା ଆଉ କୋବି ଭଜା ବି ଥିଲା। ତ ଆମେ ଦୁଇ ଭଉଣୀ ଫଟାଫଟ ଖାଇ ଦେଇଥିଲୁ, କାହିଁକିନା ଆମର ତ ସବୁବେଳେ ଲେଟ୍ ହିଁ ହୁଏ, ତ ଲେଟ୍ ହିଁ ହେଇଥିଲା। ତ ରେଡ଼ି ହେଇକି ଦୁଇ ସମସ୍ତେ ବାହାରି ପଡ଼ିଲୁ ତିନି ଜଣ। ଆଉ ମୁଁ ଏଇଠି ରେଡ଼ି ହେଇକି ଆସି ଦାଣ୍ଡରେ ଚପଲ ପିନ୍ଧିକି ଅନେଇ ଦେଲା ବେଳକୁ ଏ ଦୁଇ ଜଣ କେହି ନାହାନ୍ତି। ତ ଆସିକି ଘରେ ଦେଖିଲା ବେଳକୁ ଏମାନଙ୍କର ସଜ ସରୁନି ଯାଆଙ୍କା ହେଲାଣି। ତ ସେମାନେ ସଜବାଜ ହେଇକି ବାହାରି ପଡ଼ିଲୁ ତିନି ଭଉଣୀ ଯିବା ପାଇଁକା ପୁରୀ। ତ ଏଇଠି ଜଗନ୍ନାଥଙ୍କୁ ପୁରା ଡାକ ପକେଇ ଦେଇଥିଲୁ ଗୋଟେ କି ଜୟ ଜଗନ୍ନାଥ, ଚାଲ ଯିବା ପୁରୀ ଏଥର। ତ ମୁଁ ଏଠି ନେଲ୍ ପଲିସ୍ ଲଗେଇ ଦେଇଛି, ତ ଦେଖେଇ ହେଉଛି କେମିତି ଲାଗୁଛି କ'ଣ ନେଲ୍ ପଲିସ୍ଟା। ତ ସେ ମହାରାଣୀ ମାନେ ଏବେ ବାହାରିଲେ, ଚପଲ ଫପଲ ପିନ୍ଧିଲେ ଯିବା ପାଇଁକା। ତ ଆମେ ତିନି ଜଣ ଭଉଣୀ ବାହାରିକି ପଡ଼ିଲୁ। ଆଉ ଯିବା ବାଟରେ ଆମେ ଯିଏ ଯୁଆଡ଼େ କ'ଣ କଥାବାର୍ତ୍ତା ହେଇକି ଯାଉଛୁ, ଇଏ ମହାରାଣୀଙ୍କର ଏକ୍ସପ୍ରେସନ୍ ଦେଖ, ମାନେ ପୁରା ସିରିୟସ୍ ମ୍ୟାଟରରେ ବାବା, ମାନେ ଅଲଗା ପ୍ରକାର ମ୍ୟାଟର ତାର ଚାଲିଥିଲା। ତ ଆମ ଗାଁ ବ୍ରିଜ୍ ଦେଇକି ଗାଡ଼ିଟି ଗଡ଼ି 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 ପୁରୀକି ଯାଇଥିଲା। ତ ପୁରୀ ଯିବା ବାଟରେ ମତଲବ ଏମିତି ଆମ ଗାଁ ବ୍ରିଜ୍ ବହୁତ ଅଲଗା ଅଲଗା ପଡ଼େ। ତାପରେ ଫଟାକିନା ଯାଇକି ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ଆଉ ମାନେ ମୁଁ ଏତିକି ଯାହା ହିଁ ଭିଡ଼ିଓ ବନେଇଛି, ଏତିକି, ଆଉ ନାହିଁ। ତାପରେ ପଳେଇଥିଲୁ ଝିଅର ରୁମ୍କୁ, କାହିଁକିନା ସିଏ ସେଇଠି ପାଖରେ ରୁହେ। ତ ତା ରୁମ୍ରେ ଯାଇକି ହିଁ ଫୋନ୍ ଚେକ୍ କରୁଥିଲୁ। ତାପରେ ଏଇଠି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଯାଇଥିଲି। ଦିଦିକୁ ୱେଟ୍ କରିଥିଲି, ବଟ୍ ଦିଦି ଆସିଲାନି, ସେଥିପାଇଁ ମୁଁ ଏକୁଟିଆ ହିଁ ପିନ୍ଧିକି ପଳେଇଥିଲି। ତ ଆମ ଚାରି ଜଣଙ୍କର କମ୍ବିନେସନ୍ ଯାକ, ଜଣେ ଶାଢ଼ୀ, ଜଣେ କୁର୍ତ୍ତୀ, ଜଣେ ଟପ୍ ଆଉ ଜଣେ ଜିନ୍ସ, ମାନେ ଅଲଗା ପ୍ରକାର। ମୁଁ ମାନେ ଯାହା ଏତିକି ହିଁ ଭିଡ଼ିଓ ବନେଇଛି, ଆଉ ଭିଡ଼ିଓ ବନେଇନି, କାହିଁକିନା ଏତେ ଭିଡ଼ ଥିଲା। 6 ଘଣ୍ଟା କାଳ ଆମେ ଲାଇନ୍ରେ କେବଳ ଠିଆ ହେଇଛୁ ଜଗାକୁ ଦର୍ଶନ କରିବା ପାଇଁ। ମାନେ ଫଟୋ ଭିଡ଼ିଓ କ'ଣ ଟିକେ ଉଠେଇଥାନ୍ତୁ, କ'ଣ କରିଥାନ୍ତୁ, କିଛି ବି ନାହିଁ। ଗଲୁ ଯେମିତି ଆସିଛୁ, ପୁରା ସନ୍ଧ୍ୟା 8କୁ ବାହାରିଛୁ। ମାନେ ଏତେ ଭିଡ଼ ଭଗବାନ, ନ୍ୟୁୟର୍କୁ ଏତେ ଭିଡ଼ ରହୁଛି ଜଗନ୍ନାଥ ମନ୍ଦିର, ଅଲଗା ପ୍ରକାରର। ତ ଗୋଟେ ସେକେଣ୍ଡ ପାଇଁକା ଆମେ 5 ଘଣ୍ଟା ପାଇଁ ୱେଟ୍ କରିବାକୁ ପଡ଼ିଲା। ତ ୱେଟ୍ କରିକି ବାହାରେ ଆସି ଦେଖି ତ 8:30 ବାଜିଲାଣି। ତ ଫଟାଫଟ ଆମେ ମାନେ ଅବଢ଼ା ଧରିକି ଘରକୁ ପଳେଇ ଆସିଥିଲୁ, କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି, ତ ଯିବା ପାଇଁ ଗାଡ଼ି ବି ମିଳିବନି। ତ ଘରକୁ ପଳେଇ ଆସିଥିଲି। ଆଉ ଘରକୁ ଆସିଲା ବାଟେ ତାପରେ ପୁରା ଚେଞ୍ଜ ଚାଞ୍ଜ କରିକି ବସି ପଡ଼ିଥିଲି ବାବାଙ୍କ ଗୋଡ଼ରେ ଟିକେ ତେଲ ଲଗେଇ ମାଲିସ କରିବା ପାଇଁକା। ଯେହେତୁ ବାବାଙ୍କର ଦେହ ଟିକେ ଭଲ ନାହିଁ, ତ ଫଟାଫଟ ପୁରା ମାଲିସ କରିଦେଇଥିଲି। ତ ଦେଖବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।